ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/4/2025। ମଧୁର ସନ୍ତାନଗଣ, ତୁମେ ପୁରୁଷୋତ୍ତମ ସଙ୍ଗମ ଯୋଗୀ ବ୍ରାହ୍ମଣ ସନ୍ତାନମାନେ ବର୍ତ୍ତମାନ ଈଶ୍ୱରଙ୍କ କୋଳକୁ ଆସିଛ। ତୁମକୁ ମନୁଷ୍ୟରୁ ଦେବତା ହେବାର ଅଛି, ତେଣୁ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଆବଶ୍ୟକ। ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ବହୁତ ବହୁତ ସାବଧାନ ରହିବାକୁ ହେବ ଏବଂ କାହିଁକି? ଉତ୍ତର, ସାରା ଦିନର ଦିନଚର୍ଯ୍ୟାରେ ଯେପରି କୌଣସି ପାପକର୍ମ ନ ହେଉ, ସେଥିପ୍ରତି ସାବଧାନ ରଖିବାକୁ ହେବ। କାହିଁକି ନା ତୁମ ସମ୍ମୁଖରେ ବାବା ଧର୍ମରାଜ ରୂପରେ ଉପସ୍ଥିତ ଅଛନ୍ତି। ତେଣୁ ଚେକ୍ କର, ମୁଁ କାହାକୁ ଦୁଃଖ ଦେଉନାହିଁ ତ? ମୁଁ ଶ୍ରୀମତ ଅନୁସାରେ ଚାଲୁଛି ତ? ରାବଣ ମତରେ ଚାଲୁନାହିଁ ତ? କାହିଁକି ନା ବାବାଙ୍କର ହେବା ପରେ ଯଦି କୌଣସି ବିକର୍ମ ହୁଏ, ତେବେ ଗୋଟିଏର 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ଓମ୍ ଶାନ୍ତି। ଭଗବାନ ଉବାଚ। ଏହା ତ ପିଲାମାନଙ୍କୁ ବୁଝାଯାଉଛି। ଯେକୌଣସି ମନୁଷ୍ୟ ଅଥବା ଦେବତାମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଏଠାରେ ଯେତେବେଳେ ବସୁଛନ୍ତି, ତେବେ ବୁଦ୍ଧିରେ ଏକଥା ରହୁଛି ଯେ ଆମେ ସଙ୍ଗମ ଯୋଗୀ ବ୍ରାହ୍ମଣ ଅଟୁ। ଏକଥା ମଧ୍ୟ ସର୍ବଦା କାହାର ମନରେ ରହୁନାହିଁ। ବାସ୍ତବରେ ନିଜକୁ ବ୍ରାହ୍ମଣ ଭାବୁଛନ୍ତି, ଏକଥା ମଧ୍ୟ ନୁହେଁ। ବ୍ରାହ୍ମଣ ସନ୍ତାନମାନଙ୍କୁ ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆମେ ସଙ୍ଗମ ଯୋଗୀ ବ୍ରାହ୍ମଣ ଅଟୁ। ଆମେ ଶିବ ବାବାଙ୍କ ଦ୍ୱାରା ପୁରୁଷୋତ୍ତମ ହେଉଛୁ। ଏହି କଥା ମଧ୍ୟ ସମସ୍ତଙ୍କ ମନରେ ରହୁନାହିଁ। ପ୍ରତି ମୁହୂର୍ତ୍ତରେ ଏକଥା ଭୁଲି ଯାଉଛନ୍ତି ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୋଗୀ ବ୍ରାହ୍ମଣ ଅଟୁ। ଯଦି ଏ କଥା ମଧ୍ୟ ବୁଦ୍ଧିରେ ମନେ ରହିବ, ତେବେ ମଧ୍ୟ ଓହୋ ସୌଭାଗ୍ୟ। କିନ୍ତୁ ସର୍ବଦା କ୍ରମ ଅନୁସାରେ ତ ରହିବେ ନା। ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଅନୁସାରେ ପୁରୁଷାର୍ଥ କରିଥାନ୍ତି। ବର୍ତ୍ତମାନ ତୁମେ ସଙ୍ଗମ ଯୁଗୀ ଅଟ, ଏବେ ପୁରୁଷୋତ୍ତମ ହେବାକୁ ଯାଉଛ। ଜାଣୁଛ, ଆମେ ପୁରୁଷୋତ୍ତମ ସେତେବେଳେ ହେବୁ ଯେତେବେଳେ ବାବାଙ୍କୁ ଅର୍ଥାତ୍ ଅତି ପ୍ରିୟ ପିତାଙ୍କୁ ମନେ ପକାଇବୁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ପାପ ନାଶ ହେବ। ଯଦି କେହି ପାପ କରେ, ତେବେ ତାହାର 100 ଗୁଣା ହିସାବ ଚଢ଼ିଯାଏ। ଆଗରୁ ଯେଉଁ ପାପ କରୁଥିଲ, ତାହାର 10% ପାପ ଚଢ଼ୁଥିଲା। ବର୍ତ୍ତମାନ ତ 100% ପାପ ଚଢ଼ୁଛି। କାହିଁକିନା ଈଶ୍ୱରଙ୍କ କୋଳକୁ ଆସି ପୁଣି ପାପ କରୁଛ ନା। ତୁମେ ସନ୍ତାନମାନେ ଜାଣିଛ, ବାବା ଆମକୁ ପୁରୁଷୋତ୍ତମ ଅର୍ଥାତ୍ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଏହି ସ୍ମୃତି ଯାହାଙ୍କ ଭିତରେ ସ୍ଥାୟୀ ହୋଇ ରହିଥାଏ, ସେମାନେ ଅଲୌକିକ ସେବା ମଧ୍ୟ ବହୁତ କରିଥାନ୍ତି। ସର୍ବଦା ହର୍ଷିତ ମୁଖ ରହିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। କେଉଁଠାକୁ ବି ଯାଅ, ବୁଦ୍ଧିରେ ଏକଥା ମନେ ରହୁ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ସେମାନେ ପୁରୁଷୋତ୍ତମ ମାସ ବା ବର୍ଷ କହିଥାନ୍ତି, କିନ୍ତୁ ତୁମେ କହୁଛ ଆମେ ପୁରୁଷୋତ୍ତମ ସଙ୍ଗମ ଯୋଗୀ ବ୍ରାହ୍ମଣ ଅଟୁ। ଏହା ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ବର୍ତ୍ତମାନ ଆମେ ପୁରୁଷୋତ୍ତମ ହେବାର ଯାତ୍ରାରେ ଅଛୁ। ଏକଥା ମନେ ରହିବା ମଧ୍ୟ ମନ ମନା ଭବ ଅଟେ। ତୁମେ ନିଜର ପୁରୁଷାର୍ଥ ଏବଂ କର୍ମ ଅନୁସାରେ ପୁରୁଷୋତ୍ତମ ହେଉଛ। ସେଥିପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ ଏବଂ ଶ୍ରୀମତରେ ମଧ୍ୟ ଚାଲିବାକୁ ପଡ଼ିବ। ଏବେ ତ ସମସ୍ତେ ନିଜ ମତରେ ଚାଲୁଛନ୍ତି, ତାହା ହେଉଛି ରାବଣ ମତ। ଏମିତି ମଧ୍ୟ ନୁହେଁ ଯେ ତୁମେ ସମସ୍ତେ ଶ୍ରୀମତରେ ଚାଲୁଛ। ବହୁତ ଅଛନ୍ତି ଯେଉଁମାନେ କି ରାବଣ ମତରେ ମଧ୍ୟ ଚାଲୁଛନ୍ତି। ଶ୍ରୀମତରେ କେହି କେତେ ପରସେଣ୍ଟ, କେହି କେତେ ପରସେଣ୍ଟ ଚାଲୁଛନ୍ତି, କେହି କେହି ତ 2% ମଧ୍ୟ ଚାଲୁଥିବେ। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ଶିବ ବାବାଙ୍କ ସ୍ମୃତିରେ ରହୁନାହାନ୍ତି। ବୁଦ୍ଧିଯୋଗ କେଉଁଠି ନା କେଉଁଠି ଘୁରି ବୁଲୁଛି। ତେଣୁ ପ୍ରତିଦିନ ନିଜକୁ ଦେଖିବାକୁ ହେବ ଯେ ଆଜି କୌଣସି ପାପ କର୍ମ କରିନାହିଁ ତ, କାହାକୁ ଦୁଃଖ ଦେଇନାହିଁ ତ। ନିଜ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଧର୍ମରାଜ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ନା। ବର୍ତ୍ତମାନ ସମୟ ହିସାବ କିତାବ ଚୁକ୍ତ କରିବାର ସମୟ, ତେଣୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଯେ ଆମେ ଜନ୍ମ ଜନ୍ମାନ୍ତର ପାପୀ ଅଟୁ। କେଉଁଠାରେ ବି କୌଣସି ବି ମନ୍ଦିରକୁ ବା ଗୁରୁଙ୍କ ପାଖକୁ କିମ୍ବା କୌଣସି ଇଷ୍ଟ ଦେବତାଙ୍କ ପାଖକୁ ଗଲେ କହିଥାନ୍ତି, ମୁଁ ତ ଜନ୍ମ ଜନ୍ମାନ୍ତର ପାପୀ ଅଟେ।
ମୋତେ ରକ୍ଷା କରନ୍ତୁ, ଦୟା କରନ୍ତୁ। ସତ୍ୟଯୁଗରେ କେବେ ବି ଏଭଳି ଶବ୍ଦ ମୁଖରୁ ବାହାରିବ ନାହିଁ। ଦୁନିଆରେ କେହି ତ ସତ୍ୟ କହିଥାନ୍ତି, କେହି ମିଥ୍ୟା ମଧ୍ୟ କହିଥାନ୍ତି। ଏଠାରେ ମଧ୍ୟ ସେଇଭଳି ଅଛନ୍ତି। ତ ବାବା ସବୁବେଳେ କହୁଛନ୍ତି, ନିଜର ଜୀବନ କାହାଣୀ ବାବାଙ୍କ ପାଖକୁ ଲେଖି ପଠାଅ। କେହି ତ ସମ୍ପୂର୍ଣ୍ଣ ସତ୍ୟ ଲେଖିଥାନ୍ତି, କେହି କେହି ମଧ୍ୟ ଲୁଚାଇଥାନ୍ତି। ଲଜ୍ଜା ଆସିଥାଏ। ଏ କଥା ତ ସମସ୍ତେ ଜାଣିଛନ୍ତି। ଖରାପ କର୍ମ କଲେ ତାହାର ଫଳ ମଧ୍ୟ ଖରାପ ମିଳିବ। ତାହା ତ ହେଲା ଅଳ୍ପ ସମୟର କଥା, ଏହା ତ ବହୁତ ସମୟର କଥା। ଖରାପ କର୍ମ କଲେ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ପୁଣି ସ୍ୱର୍ଗରେ ମଧ୍ୟ ବହୁତ ପଛରେ ଆସିବ। ବର୍ତ୍ତମାନ ସବୁକିଛି ଜଣାପଡ଼ି ଯାଉଛି ଯେ ଇଏ କି କି ପୁରୁଷୋତ୍ତମ ହେବାକୁ ଯାଉଛନ୍ତି। ତାହା ହେଉଛି ପୁରୁଷୋତ୍ତମ ଦୈବୀ ରାଜ୍ୟ। ତୁମେମାନେ ଏବେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛ ନା? ଆଉ କୌଣସି ସ୍ଥାନରେ ଏଇଭଳି କାହାର ମହିମା କରିବେ ନାହିଁ। ମନୁଷ୍ୟ ତ ଦେବତାମାନଙ୍କର ଗୁଣକୁ ମଧ୍ୟ ଜାଣିନାହାନ୍ତି। ଯଦିଓ ମହିମା ଗାନ କରୁଛନ୍ତି, କିନ୍ତୁ ତାହା ଶୁଆ ଭଳି। ସେଥିପାଇଁ ବାବା କହୁଛନ୍ତି, ଭକ୍ତମାନଙ୍କୁ ବୁଝାଅ। ଭକ୍ତମାନେ ନିଜକୁ ନୀଚି ପାପୀ ବୋଲି କହୁଛନ୍ତି। ତେଣୁ ତାଙ୍କୁ ପଚାର ଯେ କ'ଣ ତୁମେ ଯେତେବେଳେ ଶାନ୍ତିଧାମରେ ଥିଲ, ସେଠାରେ ମଧ୍ୟ ପାପ କରୁଥିଲ? ସେଠାରେ ତ ସବୁ ଆତ୍ମା ପବିତ୍ର ରହନ୍ତି, ଏଠାରେ ଅପବିତ୍ର ହୋଇଯାଉଛନ୍ତି। କାହିଁକି ନା ଏହା ତମପ୍ରଧାନ ଦୁନିଆ। ନୂଆ ଦୁନିଆରେ ତ ସମସ୍ତେ ପବିତ୍ର ଥାନ୍ତି, ଅପବିତ୍ର ରାବଣ କରୁଛି। ବର୍ତ୍ତମାନ ସମୟରେ ବିଶେଷ କରି ଭାରତରେ ତଥା ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ଏଠାରେ ଯେଉଁଭଳି ରାଜାରାଣୀ ସେଇଭଳି ପ୍ରଜା, ଉଚ୍ଚତମ ଏବଂ କନିଷ୍ଠତମ। ଏଠାରେ ସମସ୍ତେ ପତିତ। ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର କରି ଯାଉଛି, ପୁଣି ତୁମକୁ ପତିତ କିଏ କରୁଛି? ରାବଣ। ଏବେ ପୁନର୍ବାର ତୁମେ ମୋ ମତରେ ପବିତ୍ର ହୋଇ ହେଉଛ, ପୁଣି ଅଧାକଳ୍ପ ପରେ ରାବଣ ମତରେ ପତିତ ହେବ। ଅର୍ଥାତ୍ ଦେହ ଅଭିମାନରେ ଆସି ବିକାରର ବଶୀଭୂତ ହୋଇଯାଉଛ। ତାକୁ ଆସୁରୀ ମତ କୁହାଯାଏ। ଭାରତ ପାବନ ଥିଲା, ଆଜି ତାହା ପତିତ ହୋଇଯାଇଛି। ପୁଣି ଏବେ ପାବନ ହେବାକୁ ଯାଉଛି। ପାବନ କରିବା ପାଇଁ ପତିତ ପାବନ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ କେତେ ଢେର ମନୁଷ୍ୟ ଅଛନ୍ତି, ପୁଣି ଭବିଷ୍ୟତରେ କେତେ ହେବେ। ଲଢ଼େଇ ଲାଗିବ, ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ତେବେ ଏତେ ସବୁ ଆତ୍ମା କୁଆଡ଼େ ଯିବେ? ସମସ୍ତଙ୍କ ଶରୀର ଏବଂ ଏ ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି ରହସ୍ୟ ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ ଆମେ କାହା ସମ୍ମୁଖରେ ବସିଛୁ ଏକଥା ମଧ୍ୟ ଅନେକ ବୁଝିପାରୁ ନାହାନ୍ତି। ତେବେ ସେମାନେ ଅତି କମ୍ରୁ କମ୍ ପଦ ପାଇବେ। ଡ୍ରାମା ଅନୁସାରେ କ'ଣ କରାଯାଇପାରିବ? ସେମାନଙ୍କର ଭାଗ୍ୟରେ ହିଁ ନାହିଁ। ବର୍ତ୍ତମାନ ତ ପିଲାମାନଙ୍କୁ ସେବା କରିବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟ, ତୁମକୁ ବାବାଙ୍କ ସମାନ ଜ୍ଞାନ ସାଗର, ସୁଖର ସାଗର ହେବାକୁ ପଡ଼ିବ। କରିଲା ବାଲା ବାବା ମଧ୍ୟ ଏବେ ମିଳିଛନ୍ତି ନା? ଦେବତାମାନଙ୍କର ମହିମାର ଗାନ କରାଯାଏ, ସର୍ବଗୁଣ ସମ୍ପନ୍ନ। ବର୍ତ୍ତମାନ ତ ଏହିପରି ଗୁଣବାନ କେହି ନାହାନ୍ତି। ତେଣୁ ସର୍ବଦା ନିଜକୁ ପଚାର, ମୁଁ ଉଚ୍ଚ ପଦ ପାଇବାର ଯୋଗ୍ୟ କେତେ ପର୍ଯ୍ୟନ୍ତ ହୋଇଛି? ସଙ୍ଗମ ଯୁଗକୁ ଭଲ ଭାବରେ ମନେ ପକାଅ। ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ପୁରୁଷୋତ୍ତମ ହେବାକୁ ଯାଉଛୁ। ଶ୍ରୀକୃଷ୍ଣ ନୂଆ ଦୁନିଆର ଉତ୍ତମ ପୁରୁଷ ଅଟନ୍ତି ନା? ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ତେଣୁ ଆହୁରି ଅଧିକ ପାଠ ପଢ଼ିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ପଡ଼ିବ। ଯଦି ପାଠ ପଢ଼ାଉନାହାନ୍ତି, ତେବେ ସିଦ୍ଧ ହେଉଛି ଯେ ନିଜେ ପଢ଼ୁନାହାନ୍ତି। ବୁଦ୍ଧିରେ ଜ୍ଞାନର ଧାରଣା ହେଉନାହିଁ, 5% ମଧ୍ୟ ଧାରଣା କରୁନାହାନ୍ତି। ଏକଥା ମଧ୍ୟ ମନେ ରହୁନାହିଁ ଯେ ମୁଁ ସଙ୍ଗମ ଯୋଗୀ ବ୍ରାହ୍ମଣ ଅଟେ। ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ ଓ ସୃଷ୍ଟିଚକ୍ରର ଜ୍ଞାନ ଘୂରି ଚାଲୁଥାଉ। ବୁଝାଇବା ତ ବହୁତ ସହଜ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ସେ ସବୁଠାରୁ ଶ୍ରେଷ୍ଠ ପିତା ଅଟନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ଆମେ ହିଁ ପୂଜ୍ୟ, ଆମେ ହିଁ ପୂଜାରୀ। ଏହା ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଅଟେ। ସେମାନେ ପୁଣି ଆତ୍ମା ହିଁ ପରମାତ୍ମା କହିଦେଉଛନ୍ତି।
ତେବେ ସେମାନେ ଯାହା କିଛି ବି କହିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ପବିତ୍ର ଥିଲୁ, 84 ଜନ୍ମର ଚକ୍ରରେ ଆସି ବର୍ତ୍ତମାନ ଏଇଭଳି ହୋଇଯାଇଛୁ। ଆମେ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ବର୍ତ୍ତମାନ ଏଠାରେ ଅଛୁ, କାଲି ଘରକୁ ଯିବୁ। ଆମେ ବେହଦ ବାବାଙ୍କ ଘରକୁ ଯାଉଛୁ। ଏହା ବେହଦର ନାଟକ, ଯାହାର କି ବର୍ତ୍ତମାନ ପୁନରାବୃତ୍ତି ହେବାକୁ ଯାଉଛି। ବାବା କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେ କର। ବର୍ତ୍ତମାନ ମୁଁ ଏହି ଶରୀରକୁ ଛାଡ଼ି ଘରକୁ ଯାଉଛି, ଏହି କଥା ପକ୍କା ମନେ ରଖ। ମୁଁ ଆତ୍ମା ଅଟେ, ଏକଥା ମଧ୍ୟ ମନେ ରହୁ ଏବଂ ନିଜର ଘର ମଧ୍ୟ ମନେ ରହୁ। ତେବେ ବୁଦ୍ଧିରୁ ସାରା ଦୁନିଆ ସନ୍ନ୍ୟାସ ହୋଇଯିବ। ଶରୀରର ସନ୍ନ୍ୟାସ ତ ସମସ୍ତଙ୍କ ଠାରୁ ସନ୍ନ୍ୟାସ। ସେହି ହଠଯୋଗୀ ସନ୍ନ୍ୟାସୀମାନେ କ'ଣ ସାରା ସୃଷ୍ଟିର ସନ୍ନ୍ୟାସ କରନ୍ତି? ତାଙ୍କର ହେଲା ଅଧା ସନ୍ନ୍ୟାସ। ତୁମକୁ ତ ସାରା ଦୁନିଆକୁ ତ୍ୟାଗ କରିବାକୁ ପଡ଼ିବ। ନିଜକୁ ଦେହ ଭାବୁଛନ୍ତି, ତେଣୁ କାମ ମଧ୍ୟ ସେହିପରି କରୁଛନ୍ତି। ଦେହ ଅଭିମାନୀ ହେବା ଦ୍ୱାରା ଚୋରି, ଡକାୟତି, ମିଥ୍ୟା କହିବା, ପାପ କରିବା ଏହିସବୁର ଅଭ୍ୟାସ ପଡ଼ିଥାଏ। ବଡ଼ ପାଟିରେ କଥା କହିବାର ମଧ୍ୟ ଅଭ୍ୟାସ ପଡ଼ିଯାଏ। ପୁଣି କହନ୍ତି, ମୋର କଥା ହିଁ ସେଇଭଳି। ଗୋଟିଏ ଦିନରେ 25-30 ପାପ ମଧ୍ୟ କରିପକାନ୍ତି। ମିଥ୍ୟା କହିବା ମଧ୍ୟ ପାପ ହେଲା ନା? ଏଇଭଳି ଭାବରେ ଅଭ୍ୟାସରେ ପଡ଼ିଯାଏ। ବାବା କହୁଛନ୍ତି, ଆୱାଜ କମ୍ କରିବା ଶିଖ। ଶବ୍ଦ କମ୍ କରିବାକୁ କୌଣସି ଡେରି ଲାଗେ ନାହିଁ। ଯଦି କୁକୁରକୁ ବି ପାଳୁଛ, ତେବେ ସିଏ ମଧ୍ୟ ଭଲ ହୋଇଯାଉଛି। ମାଙ୍କଡ଼ କେତେ ଚଞ୍ଚଳ, ପୁଣି କାହା ସହିତ ଯଦି ସାଥୀ ହୋଇଗଲା ନାଚ କରିଥାଏ। ପଶୁ ମଧ୍ୟ ସୁଧୁରି ଯାଉଛି। ପଶୁମାନଙ୍କୁ ମନୁଷ୍ୟ ସୁଧାରିଥାଏ, ମନୁଷ୍ୟମାନଙ୍କୁ ବାବା ସୁଧାରିଥାନ୍ତି। ବାବା କହୁଛନ୍ତି, ତୁମେମାନେ ପଶୁ ଭଳି ହୋଇଯାଇଛ, ତେଣୁ ମୋତେ ମଧ୍ୟ କଇଁଛ ଅବତାର, ବରାହ ଅବତାର ବୋଲି କହିଦେଉଛନ୍ତି। ସେଭଳି ତୁମର ଚଲଣି ତାଙ୍କଠାରୁ ମଧ୍ୟ ଅଧିକ ଖରାପ ମୋତେ କରିଦେଇଛି। ଏକଥା ମଧ୍ୟ ତୁମେ ଜାଣିଛ, ଦୁନିଆ ଜାଣିନାହିଁ। ଶେଷ ସମୟରେ ତୁମକୁ ସାକ୍ଷାତକାର ହେବ। କିଭଳି କିଭଳି ଦଣ୍ଡ ପାଉଛ ତାହା ମଧ୍ୟ ତୁମକୁ ଜଣାପଡ଼ିବ। ଅଧାକଳ୍ପ ତୁମେମାନେ ଭକ୍ତି କରିଲ, ଏବେ ଜ୍ଞାନ ମିଳିଛି। ବାବା କହୁଛନ୍ତି, ଯଦି ମୋ ମତରେ ନ ଚାଲିବ ତେବେ ଆହୁରି ଦଣ୍ଡ ଭୋଗ କରିବ। ଏଥିପାଇଁ ଏବେ ପାପ କରିବା ଛାଡ଼ିଦିଅ। ନିଜର ଚାର୍ଟ ରଖ। ପୁଣି ତା ସହିତ ଜ୍ଞାନ ଧାରଣା ମଧ୍ୟ ଦରକାର। କାହାକୁ ବୁଝାଇବାର ଅଭ୍ୟାସ ମଧ୍ୟ ଦରକାର। ପ୍ରଦର୍ଶନୀର ଚିତ୍ର ଉପରେ ବୁଦ୍ଧି ଚଲାଅ। କାହାକୁ ମୁଁ କେମିତି ବୁଝାଇବି? ପ୍ରଥମେ ପ୍ରଥମେ ଏହି କଥା ବିଚାର କର କି ଗୀତାର ଭଗବାନ କିଏ? ଜ୍ଞାନର ସାଗର ତ ପତିତ ପାବନ ପରମପିତା ପରମାତ୍ମା ହିଁ ଅଟନ୍ତି ନା, ଯିଏକି ସମସ୍ତ ଆତ୍ମାଙ୍କର ପିତା ମଧ୍ୟ ଅଟନ୍ତି। ତେବେ ପିତାଙ୍କର ପରିଚୟ ତ ଦରକାର ନା? ଋଷି ମୁନି ଆଦି କାହାକୁ ମଧ୍ୟ ନା ବାବାଙ୍କର ପରିଚୟ ଜଣାଅଛି, ନା ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଜଣାଅଛି। ସେଥିପାଇଁ ପ୍ରଥମେ ପ୍ରଥମେ ଏକଥା ବୁଝାଅ ଏବଂ ତାଙ୍କଠାରୁ ଲେଖାଇ ନିଅ କି ଭଗବାନ ଜଣେ ଅଟନ୍ତି, ଦ୍ୱିତୀୟ କେହି ହୋଇପାରିବେ ନାହିଁ। ମନୁଷ୍ୟ ନିଜକୁ ଭଗବାନ କହିପାରିବ ନାହିଁ। ତୁମ ସନ୍ତାନମାନଙ୍କୁ ଏବେ ନିଶ୍ଚୟ ଅଛି ଯେ ଭଗବାନ ନିରାକାର। ବାବା ଆମକୁ ପାଠ ପଢ଼ାଉଛନ୍ତି, ଆମେ ତାଙ୍କର ଛାତ୍ର। ସେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଯଦି ଜଣକୁ ମନେ ପକାଇବା, ତେବେ ଶିକ୍ଷକ ଏବଂ ଗୁରୁ ଉଭୟ ମନେ ପଡ଼ିଯିବେ। ତେବେ ବୁଦ୍ଧି ଏଣେ ତେଣେ ଘୁରି ବୁଲିବା ଉଚିତ ନୁହେଁ। କେବଳ ଶିବ ବୋଲି କହିବା ମଧ୍ୟ ଉଚିତ ନୁହେଁ। ସିଏ ଆମର ପିତା ଏବଂ ପରମ ଶିକ୍ଷକ ମଧ୍ୟ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯିବେ। ସେଇ ଜଣଙ୍କର କେତେ ମହିମା ରହିଛି। ଏବେ କେବଳ ତାଙ୍କୁ ହିଁ ମନେ ପକାଇବାକୁ ହେବ। କେହି କେହି କହୁଛନ୍ତି, ଇଏ ତ ଯାଇ ବ୍ରହ୍ମାକୁମାରୀକୁ ଗୁରୁ କରିଛି। ତୁମେ ଗୁରୁ ତ ହେଉଛ, କିନ୍ତୁ ତୁମକୁ ବାବା କୁହାଯିବ ନାହିଁ। ଟିଚର ଗୁରୁ କୁହାଯିବ, କିନ୍ତୁ ପିତା କୁହାଯିବ ନାହିଁ। ଏଇ ତିନୋଟି ସମ୍ବନ୍ଧ କେବଳ ସେଇ ଜଣେ ବାବାଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ସିଏ ସବୁଠାରୁ ବଡ଼ ବାବା ଅଟନ୍ତି। ଏହାଙ୍କ ବ୍ରହ୍ମା ଠାରୁ ଉଚ୍ଚ ମଧ୍ୟ ସେଇ ବାବା ଅଟନ୍ତି। ଏକଥା ଭଲ ଭାବରେ ବୁଝାଇବାକୁ ହେବ।
ପ୍ରଦର୍ଶନୀରେ ବୁଝାଇବା ପାଇଁ ଅକଲ ବା ବୁଦ୍ଧି ଥିବା ଆବଶ୍ୟକ, କିନ୍ତୁ ନିଜ ଭିତରେ ଏତିକି ସାହସ କରିପାରନ୍ତି ନାହିଁ। ବଡ଼ ବଡ଼ ପ୍ରଦର୍ଶନୀ ହେଲେ ଯେଉଁମାନେ ଭଲ ସେବାଧାରୀ, ସେମାନଙ୍କୁ ଯାଇ ସେବା କରିବା ଆବଶ୍ୟକ। ବାବା କ'ଣ ମନା କରୁଛନ୍ତି? ଆଗକୁ ଯାଇ ସାଧୁ ସନ୍ଥ ଆଦିଙ୍କୁ ମଧ୍ୟ ତୁମେ ଜ୍ଞାନ ବାଣ ମାରି ଚାଲିବ। ଯିବେ କୁଆଡ଼େ? ଗୋଟିଏ ହିଁ ତ ହାଟ ସଦ୍ଗତିର ସ୍ଥାନ ଅଛି। ତ ସମସ୍ତଙ୍କର ସଦ୍ଗତି ଏଇ ହାଟରେ ହିଁ ହେବ। ଏଇ ହାଟ ହିଁ ଏଭଳି ଅଟେ। ତୁମେ ସମସ୍ତଙ୍କୁ ପବିତ୍ର ହେବାର ରାସ୍ତା ବତାଉଛ, ପୁଣି ଇଏ ପବିତ୍ର ହୁଅନ୍ତୁ ବା ନ ହୁଅନ୍ତୁ। ତୁମ ସନ୍ତାନମାନଙ୍କର ବିଶେଷ ଧ୍ୟାନ ସେବା ଉପରେ ରହିବା ଆବଶ୍ୟକ। ଯଦି ଏ ସନ୍ତାନମାନେ ଜ୍ଞାନୀ ଅଟନ୍ତି, କିନ୍ତୁ ଭଲ ଭାବରେ ସେବା ନ କଲେ ବାବା ବୁଝିଯାଆନ୍ତି ଯେ ଏହାଙ୍କ ଉପରେ ରାହୁର ଦଶା ପଡ଼ିଛି। ଦଶା ତ ସମସ୍ତଙ୍କ ଉପରେ ଘୁରୁଛି ନା, ମାୟାର ଛାଇ ପଡ଼ିଛି। ପୁଣି 2 ଦିନ ପରେ ଠିକ୍ ହୋଇଯାଉଛନ୍ତି। ପିଲାମାନଙ୍କୁ ସେବାର ଅନୁଭବ ନେଇ ଆସିବା ଦରକାର। ପ୍ରଦର୍ଶନୀ ତ କରିଚାଲୁଛନ୍ତି, କିନ୍ତୁ କାହିଁକି ମନୁଷ୍ୟ ବୁଝିବା ପରେ ତୁରନ୍ତ ଲେଖୁନାହାନ୍ତି କି ଗୀତା କୃଷ୍ଣଙ୍କର ନୁହେଁ, ଶିବ ଭଗବାନଙ୍କ ଦ୍ୱାରା ଗାୟନ ହୋଇଛି? କେହି ତ କେବଳ କହିଦେଉଛନ୍ତି ଏହା ବହୁତ ଭଲ ଜ୍ଞାନ, ମନୁଷ୍ୟମାନଙ୍କ ପାଇଁ ବହୁତ କଲ୍ୟାଣକାରୀ, ସମସ୍ତଙ୍କୁ ଦେଖାଇବା ଦରକାର, କିନ୍ତୁ ମୁଁ ମଧ୍ୟ ଏହି ବର୍ଷା ନେବି, ଏପରି କେହି କହୁ ନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦେହ ଅଭିମାନରେ ଆସି ବଡ଼ ପାଟିରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହି ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ। ଚୋରି କରିବା, ମିଥ୍ୟା କହିବା, ଏହିଭଳି ସବୁ ପାପ କର୍ମରୁ ମୁକ୍ତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। 2 ନମ୍ବର, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ବାବାଙ୍କ ଶ୍ରୀମତରେ ଚାଲି ପବିତ୍ର ହେବାକୁ ପଡ଼ିବ। ବାବାଙ୍କର ହେବା ପରେ କୌଣସି ଖରାପ କର୍ମ କରିବାର ନାହିଁ। ଧର୍ମରାଜ ପୁରୀର ଦଣ୍ଡରୁ ମୁକ୍ତ ପାଇବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ଲୋକ ପସନ୍ଦ ଅର୍ଥାତ୍ ଦୁନିଆ ପସନ୍ଦ ସଭାର ଟିକେଟ ବୁକ୍ କରୁଥିବା ରାଜ୍ୟ ସିଂହାସନ ଅଧିକାରୀ ଭବ। ଯେତେବେଳେ କୌଣସି ସଂକଳ୍ପ କରୁଛ ବା ବିଚାର କରୁଛ, ତେବେ ପ୍ରଥମେ ଚେକ୍ କର ଯେ ଏହି ସଂକଳ୍ପ ବା ବିଚାର ବାବାକୁ ପସନ୍ଦ ଅଟେ ତ? ଯାହା ବାବାକୁ ପସନ୍ଦ, ତାହା ଲୋକ ପସନ୍ଦ ଆପେ ଆପେ ହୋଇଯାଇଥାଏ। ଯଦି ବି କୌଣସି ବି ସଂକଳ୍ପ ବ୍ୟର୍ଥ ରହିଛି, ତେବେ ତାକୁ ମନ ପସନ୍ଦ କୁହାଯିବ ଏବଂ ବିଶ୍ୱ କଲ୍ୟାଣ ଅର୍ଥେ ହୋଇଥିଲେ ତାକୁ ଲୋକ ପସନ୍ଦ ବା ପ୍ରଭୁ ପସନ୍ଦ କୁହାଯିବ। ତେବେ ଲୋକ ପସନ୍ଦ ସଭାର ସଦସ୍ୟ ହେବା ଅର୍ଥ ଲ ଆଣ୍ଡ ଅର୍ଡ଼ର ଅର୍ଥାତ୍ ଆଇନ ଶୃଙ୍ଖଳାଯୁକ୍ତ ରାଜ୍ୟ ଅଧିକାର ବା ରାଜ୍ୟ ସିଂହାସନ ପ୍ରାପ୍ତ କରିନେବା। ସ୍ଲୋଗାନ, ଯଦି ସର୍ବଦା ପରମାତ୍ମା ସଙ୍ଗର ଅନୁଭବ କରିବ, ତେବେ ସବୁକିଛି ସହଜ ଅନୁଭବ କରିବା ସହିତ ନିଜେ ମଧ୍ୟ ସୁରକ୍ଷିତ ରହିବ। ଆଚ୍ଛା, ଓମ୍ ଶାନ୍ତି।